ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳର କଥାମୃତ ସହିତ ସିଧା ପ୍ରସାରଣକୁ ସ୍ୱାଗତ। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କର ବିଶେଷ ଭାବରେ ଆମେ ପତିତ ପାବନକୁ ଦର୍ଶନ କରୁଥିଲେ। ଏବେ ଦକ୍ଷିଣ ଦ୍ୱାର, ପ୍ରତ୍ୟେକ ଦିନ ଭଳି ଚାରି ଦ୍ୱାରକୁ ଦର୍ଶନ କରିବା ପ୍ରାତକାଳରୁ ପ୍ରଭୁଙ୍କର ଚତୁର୍ଦ୍ୱାର, ଚତୁର୍ବାହୁ, ଚତୁର୍ମୂର୍ତ୍ତି, ଚତୁର୍ବେଦ ବିବେକପାତ, ଯାହାକୁ ସବୁ ଏଠି ଚାରି, ଧର୍ମ ଅର୍ଥ କାମ ମୋକ୍ଷ, ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣ। ବାସ୍ତବ ଦେଖିବାକୁ ଗଲେ ସବୁ ହେଉଛି ଚାରି। ବିଶେଷ ଭାବରେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ପ୍ରାତକାଳରେ ଦ୍ୱାରଫିଟା ଅନୁଷ୍ଠିତ ହେଇ ଅନ୍ତର ପ୍ରଦେଶ ମଧ୍ୟରେ ଭଗବାନଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ବିଶେଷତଃ ରାତ୍ର ବେଶ ପ୍ରଭୁଙ୍କର ମଇଲମ ହୋଇଥାଏ ଏବଂ ରାତ୍ର ବେଶ ମଇଲମ ପରେ ପ୍ରଭୁଙ୍କର ଅବକାଶ ନୀତି। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଇଏ ହେଉଛନ୍ତି ଗୋଟିଏ ଏଭଳି ପୁଣ୍ୟକ୍ଷେତ୍ର, ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାତ୍ର ପାଇବା ପୂର୍ବରୁ ଶ୍ରୀକ୍ଷେତ୍ରର ଏହି ପବିତ୍ର ସ୍ଥାନରେ ଭକ୍ତମାନେ ପହଞ୍ଚିଛନ୍ତି। ଆମେ ଦକ୍ଷିଣ ଦ୍ୱାରର ବିଶେଷ ଦୃଶ୍ୟ ଦେଖୁଛେ। ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଯୋଗାଣିଆ କାମ କରନ୍ତି, କିଏ କାଠ ଯୋଗେଇଥାନ୍ତି, କିଏ ହାଣ୍ଡି କୁଡ଼ିଆ ଯୋଗେଇଥାନ୍ତି, କିଏ ମହାପ୍ରଭୁଙ୍କର ସଉଦାପତ୍ର ଯାହା ରହିଛି ସବୁ ରୋଷ ସାମଗ୍ରୀ ତାକୁ ଯୋଗେଇଥାନ୍ତି। ସେଇ ସବୁ ଦୃଶ୍ୟ ଆସୁଛି। ବଡ଼ ବଡ଼ ବୋଝରେ ସବୁ ହାଣ୍ଡି କୁଡ଼ିଆ, ରୋଷ ସାମଗ୍ରୀ ଏବଂ ପ୍ରତ୍ୟେକ ପ୍ରକାରର ଯାହାକି ଏସବୁ ରୋଷ ସାମଗ୍ରୀର ଦ୍ରବ୍ୟ ଗୁଡ଼ିକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ସେଥିପାଇଁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଦ୍ୱାର ମଧ୍ୟରେ ଭଗବାନଙ୍କର ଦକ୍ଷିଣ ଦ୍ୱାରଟି ବିଶେଷ ଭାବରେ ଅନେକ ଯେଉଁମାନଙ୍କର ଶ୍ରୀମନ୍ଦିରର କାର୍ଯ୍ୟ କରିଥାନ୍ତି, ସେବକମାନେ ମଧ୍ୟ ଯିବା ଆସିବା କରିଥାନ୍ତି। ଏଥର ବ୍ୟତୀତ ଅନେକ ରୋଷ ସାମଗ୍ରୀ ସବୁ ସେ ଦ୍ୱାର ଦେଇ ବିଶେଷ ଭାବରେ ଯାଇଥାଏ। ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି। ସେ ପାଖରେ ମଧ୍ୟ କିଛି ଶ୍ରଦ୍ଧାଳୁ ଭକ୍ତ ଦେଖାଯାଉଛନ୍ତି। ଏ ପାଖରେ ସିଂହଦ୍ୱାର ମଧ୍ୟ ପ୍ରଭୁଙ୍କର ଦୃଷ୍ଟିଗୋଚର ହେଉଛି। ସିଂହ ଦୁଇ ପଟରେ ଅଛନ୍ତି। ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ, ଏ ଦ୍ୱାରର ମଙ୍ଗଳକାରିଣୀ ମା ଭଗବତୀ ଜଗତଜନନୀ ଜଗଦମ୍ବା, ସେ ମଧ୍ୟ ଉର୍ଦ୍ଧ୍ୱ ଦେଶରେ ରହି କୃପାର କଟାକ୍ଷ କୃପା କରୁଛନ୍ତି। ଏତତ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ, କାରଣ ପ୍ରାତକାଳ ସମୟଟି ବିଶେଷ ଭାବରେ ଭଗବାନଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆଜିକାଲି ତ ସବୁଆଡ଼ିକି ଗାଡ଼ି ମଟର ଭଲ ମନ୍ଦ ଉଡ଼ାଜାହାଜ ଇତ୍ୟାଦି ହେଇଗଲାଣି। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ବଡ଼ ବଡ଼ ବୋଝ ମାଧ୍ୟମରେ ସବୁ ପ୍ରଭୁଙ୍କର ହାଣ୍ଡି କୁଡ଼ିଆ ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯାଉଛି। ତା ଭିତରେ ଡାଲି, ଚାଉଳ, ପନିପରିବା, ଭଲ ମନ୍ଦ ଯାହା ସବୁ ମହାପ୍ରଭୁଙ୍କ ରୋଷଶାଳାରେ ଆବଶ୍ୟକତା ରହିଛି, ସେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛି ପ୍ରାତଃକାଳରୁ। କାରଣ ପ୍ରଭୁଙ୍କର ଏବେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପୁଣି ମହାପ୍ରଭୁଙ୍କର ବେଶ ମଇଲମ ହୋଇ ଯାହାକି ନିତ୍ୟ ଅବକାଶ ନୀତି ଅନୁଷ୍ଠିତ ହେବ। ତେଣୁ ନିତ୍ୟ ଅବକାଶ ପରେ ଭଗବାନଙ୍କର ବେଶ ହୋଇଥାଏ, ଦିନ ଅନୁସାରେ ବେଶ। ଆଜି ହେଉଛି ମଙ୍ଗଳବାର, ପ୍ରଭୁ ବାରପଟିଆ ଲୁଗା ମହାପ୍ରଭୁଙ୍କର ବେଶ ହେବେ, ଯାହାକୁ ବା ପଞ୍ଚରଙ୍ଗୀ ବୋଲି କୁହାଯାଏ, ବାରପଟିଆ ବିଶେଷ ଭାବରେ ମଙ୍ଗଳବାରରେ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ଭଗବାନ ସେଇ ଯାହାକି ପ୍ରଭୁଙ୍କର ବିଶେଷତଃ ଏ ଦ୍ୱାର, ଦକ୍ଷିଣ ଦ୍ୱାରର ଉର୍ଦ୍ଧ୍ୱ ଦେଶରେ ସଖୀମାନେ ମଧ୍ୟ ଦେଖାଯାଉଛନ୍ତି। ସ୍ଥାପତ୍ୟ ମଧ୍ୟରେ ହେଉଛନ୍ତି ସଖୀ, ମଝିରେ ମଧ୍ୟ ଶ୍ରୀକୃଷ୍ଣଙ୍କର ନଟବର ବେଶ, ମୁରଲୀଧାରୀ ବରାହ ପୀଢ଼ା ବିରାମ ମୃଗମଦ ତିଳକಂ କୁଣ୍ଡଳାକ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ଭୁକଣ୍ଠମ ସ୍ମିତ ସୁଭଗମୁଖମ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗମ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମ ଗୋପାଳ ବେଶମ। ଭଗବାନ ନଟବର ବେଶ ହେଇକି ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଦକ୍ଷିଣ ଦ୍ୱାରର ବିରାଜମାନ କରିଛନ୍ତି। ଦ୍ୱୟ ପାର୍ଶ୍ୱରେ ସଖୀମାନେ ମଧ୍ୟ ଅଛନ୍ତି। ବଡ଼ ସୁନ୍ଦର ପରିବେଶ ନିଶ୍ଚିତ ଭାବରେ। ମଝିରେ ମଝିରେ ଆମେ ସେଇ ଭଗବତୀ ମହାଲକ୍ଷ୍ମୀ ଯିଏକି ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛେ। ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ। ତେଣୁ ଚାରି ଦ୍ୱାର ବା ଇଏ ହେଉଛନ୍ତି ବିଶେଷ ଭାବରେ ମହାନ ଦ୍ୱାର, ଯେଉଁ ଦ୍ୱାର ଦେଇ ଭକ୍ତମାନେ ପ୍ରତ୍ୟେକ ସମୟରେ ପ୍ରବେଶ କରିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ସିଂହଦ୍ୱାର ଏବେ ଟିକେ ନିଶ୍ଚଳ ରହିଛି, କାରଣ ଭକ୍ତମାନଙ୍କୁ ଛଡ଼ାଯାଇନି। ଗୋଟିଏ ପର୍ଯ୍ୟାୟରେ କିଛି ଭକ୍ତ ଭିତରେ ଅଛନ୍ତି, ଆଉ ଅନ୍ୟାନ୍ୟ ଭକ୍ତମାନଙ୍କୁ ବିଶେଷତଃ ଛଡ଼ାଯାଇନି। ଏହାପରେ ଛଡ଼ାଯିବ, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପର୍ଯ୍ୟାୟକ୍ରମରେ ଭିତରକୁ ସବୁ ଭକ୍ତମାନଙ୍କୁ ଛଡ଼ାଯାଇଥାଏ। ଯେହେତୁ ପ୍ରଭୁଙ୍କର ଭିତରେ ଭିଡ଼ ରହିଛି, ସେଥିପାଇଁ ଭକ୍ତମାନଙ୍କୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଛଡ଼ାଯାଉଛି। ଏତଦ ବ୍ୟତୀତ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଅବକାଶ ନୀତି, ଅବକାଶ ଭବ୍ୟ ଅବକାଶ, ପ୍ରତ୍ୟେକ ଦିନ ପ୍ରଭୁଙ୍କର ନିତ୍ୟ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଲୀଳା କରୁଛନ୍ତି। ତା ଭିତରେ ପ୍ରଭୁଙ୍କର ଅବକାଶ ନୀତି, ଅବକାଶକୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହୋଇଥାଏ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ଅବକାଶ ଯାହା ପ୍ରାତଃକାଳର ମଙ୍ଗଳ ଆଳତୀ ପରେ ବେଶ ମଇଲମ ହେଲେ ପ୍ରଭୁଙ୍କର ଅବକାଶ ହୁଏ। ତେଣୁ ଦିବ୍ୟ ସବୁ ଯାହାକି ସାମଗ୍ରୀ ମଧ୍ୟ ଆବଶ୍ୟକ ଥାଏ, କାରଣ ପ୍ରତ୍ୟେକ ନୀତିକାନ୍ତି ପାଇଁ ମହାପ୍ରଭୁଙ୍କର କିଛି ସାମଗ୍ରୀ ଦରକାର, ଏ ହେଉଛି ସ୍ୱାଭାବିକ କଥା। ସେ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଯାହାକି ବେଶ ଉଲାଗି ମଧ୍ୟ ବଢ଼ିଛି। ବେଶ ଉଲାଗି ପରେ ପ୍ରଭୁଙ୍କର ଅବକାଶ ମଧ୍ୟ ହେବ। ତେଣୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଯଦିଚ ଆମେ ଯେତେବେଳେ ଅବକାଶ ମହାପ୍ରଭୁଙ୍କର ହେଉଥାଏ, ବାସ୍ତବରେ ଭଗବାନଙ୍କର ସେଇ ଅବକାଶ ସମୟରେ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ କୁହାଯାଇଛି, ନନ୍ଦାବରତେ ଥାଇ ନୟନ ନିରେଖଇ ପ୍ରଭୁ ନନ୍ଦ ନନ୍ଦନ ତିନି ବର୍ଣ୍ଣ, ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନୀଳୟ ନାଶନ। କାରଣ ନୀଳୟ ନରକ ନାଶନ ହେ ନୀଳାଦ୍ରିଶ। ପ୍ରଭୁଙ୍କର ଅବକାଶ ଯେତେବେଳେ ହୁଏ, ବଡ଼ ସୁନ୍ଦର ସମୟ ସିଏ। କାହିଁକି ନା ହେଉଛନ୍ତି ଦିବ୍ୟ ପଦାର୍ଥ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥାଏ। ଅବକାଶ ଠା ପଡ଼ିଗଲା, ପ୍ରଭୁଙ୍କର ଅବକାଶ ଠା ପଡ଼ିଗଲେ ତାକୁ ଅବକାଶ ଠା କହନ୍ତି। ସ୍ୱତନ୍ତ୍ର ଭାବରେ ଦାନ୍ତକାଠି ତିନି ଖଣ୍ଡ ମୁଦୁଲି ଠାରୁ ସହସ୍ର ନେଇ ତିନି ଖଣ୍ଡ ଦାନ୍ତକାଠିକୁ ମହା ହେଉଛନ୍ତି ପ୍ରସ୍ତୁତ କରିଥାନ୍ତି ସମ୍ପୃକ୍ତ ସେବକମାନେ। ଏବଂ ଘଟୁଆରୀ ଦେଇଥିବା ଅଁଳା, ତାଙ୍କୁ ଅଁଳା ଘଟୁଆରୀ ଏଥିପାଇଁ କୁହାଯାଏ। ଏବଂ ମହାଭୋଇ ଯେଉଁ ହେଉଛନ୍ତି ଦେଇଥାନ୍ତି ଦହି, ଏସବୁ ପୂଜାରେ ବଢ଼ାଯାଏ। ପିଙ୍ଗଳମାନଙ୍କରେ କର୍ପୂର ଜଳ ତିଆରି କରି ତିନି ବାଡ଼ରେ ଯୋଗେଇଥାନ୍ତି। କାରଣ ଅବକାଶ ସହ ଜଡ଼ିତ ମୁଖ ପଖାଳ ସେବକଙ୍କର ପୂଜା ମଧ୍ୟ ଇଏ ଯାହାକି ସେବା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ବିଶେଷ ଭାବରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚନ୍ଦନ ପୁଷ୍କରିଣୀ ଦେଖୁଛେ, ନରେନ୍ଦ୍ର ପୁଷ୍କରିଣୀ। କାରଣ କିଛି ଭକ୍ତମାନେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରୁଥିବାର ଦୃଶ୍ୟ ଆସୁଛି। ବିଶେଷତଃ ଯେହେତୁ ଗୋଟିଏ ମହାନ ପୁଷ୍କରିଣୀ ଭଗବାନଙ୍କର ଏଠାରେ ସର୍ବବୃହତ, ଯାହାକି ପ୍ରଭୁଙ୍କର ମଧ୍ୟ ଯାହା ହଉ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ସେ ପୁଷ୍କରିଣୀ, ଭବ୍ୟ ପୁଷ୍କରିଣୀରେ ଯାହାକି ତୀର୍ଥଯାତ୍ରୀମାନେ ଆସିଲେ ମଧ୍ୟ ସ୍ନାନ ଇତ୍ୟାଦି କରନ୍ତି। ଏବେ ତ ପ୍ରାୟ ହେଉଛନ୍ତି କମିଗଲାଣି, କାରଣ ସବୁ ହୋଟେଲ ଲଜିଂ ଖୋଲିଗଲା ବିଶେଷ ଭାବରେ। ନଚେତ ସେତେବେଳରେ ସବୁ ପୁଷ୍କରିଣୀ ମାନଙ୍କରେ ତୀର୍ଥଯାତ୍ରୀମାନେ ସ୍ନାନ ଦାନ ଇତ୍ୟାଦି ସବୁ କରୁଥିଲେ। ଯାଉ, ଇଏ ଭବ୍ୟ ଦୃଶ୍ୟ ବି ଆସୁଛି। ପ୍ରଭୁଙ୍କର ସେଇ ନରେନ୍ଦ୍ର ପୁଷ୍କରିଣୀର ଦୀପିଦଣ୍ଡି ମଧ୍ୟ ଦୃଶ୍ୟ ହେଉଛି। ଏ ଦୀପିଦଣ୍ଡି ବିଶେଷ ଭାବରେ ଗଙ୍ଗାଙ୍କର ପୂଜା ହେଇଥାଏ, ବରୁଣଙ୍କର ପୂଜା ହେଇଥାଏ ଦୀପିଦଣ୍ଡିରେ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରତିଷ୍ଠିତ ପୁଷ୍କରିଣୀ ମାନଙ୍କରେ ସ୍ୱତନ୍ତ୍ର ଭାବରେ ଦୀପିଦଣ୍ଡିର ବ୍ୟବସ୍ଥା ସେଥିପାଇଁ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଚନ୍ଦନ ପୁଷ୍କରିଣୀ ମଧ୍ୟରେ ଚନ୍ଦନ ଘର ମଧ୍ୟ ଅଛି, ଯାହାକି ଚନ୍ଦନ ଘରକୁ ଗୋଟିଏ ସ୍ୱତନ୍ତ୍ର ରାସ୍ତା। ତେଣୁ ସେଠି ଚନ୍ଦନ ଘର, ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଏ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ମନ୍ଦିର, ଯେଉଁ ମନ୍ଦିରଟି ଚତୁଃପାର୍ଶ୍ୱରେ ଜଳଭାଗ ମଧ୍ୟରେ ମନ୍ଦିର। ବିଶେଷତଃ ଆଶ୍ଚର୍ଯ୍ୟର କଥା, କାରଣ ସବୁଗୁଡ଼ିକ ଭଗବାନଙ୍କର ହେଉଛନ୍ତି ଆନନ୍ଦରେ କରାଯାଇଛି। ତେଣୁ ସଚ୍ଚିଦାନନ୍ଦ ଚିନ୍ମୟ ଘନ ସିଏ, ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁ କାଳିଆ ସାନ୍ତେ। ବିଶେଷ ଭାବରେ ପ୍ରଭୁଙ୍କର ସେ ଅବକାଶ ପୂଜା ଏବଂ ଅବକାଶ ପୂଜା ପରେ ପରେ ପ୍ରଭୁଙ୍କର ଯାହାକି ପୁଣି ବେଶ ଲାଗି ହେଇଥାଏ। ତେଣୁ ଯାହା ଆମେ ଆଲୋଚନା କରୁଥିଲେ, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ନନ୍ଦାବରତେ ଥାଇ ନୟନ ନିରଖଇ ନନ୍ଦ ନନ୍ଦନ ତିନି ବର୍ଣ୍ଣ, ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ, ନୀଳୟ ନରକ ନାଶନ ହେ ନୀଳାଦ୍ରିଶ। ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ନନ୍ଦାବର୍ତ୍ତ ପାବଚ୍ଛରେ ଠିଆ ହେଇ ଅବକାଶ ସମୟରେ ଯେତେବେଳେ ନନ୍ଦନନ୍ଦନ ତିନି ବର୍ଣ୍ଣ ଭଗବାନ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କଲେ, ଯାହା କୃପା ଝରି ଆସେ। କାହିଁକି ନା ମହାପ୍ରଭୁ ଗାଧେଇବେ, କାରଣ ବର୍ଷ ସାରା ତ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ନାନ ନାହିଁ, ଦର୍ପଣରେ ସ୍ନାନ କରନ୍ତି। ଏଥିପାଇଁ ବିଶେଷ ଭାବରେ ଅବକାଶରେ ମଧ୍ୟ ପିଢ଼ା ପାଣି, ଖଟୁଳି, ମୁତୁଡ଼ି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି, ଜିଭ ଛେଲା, ଗୋଟା ବଟା ଗୁଡ଼ିକ ମଧ୍ୟ ଦରକାର ଅଛି। ଯେତେବେଳେ ମହାପ୍ରଭୁଙ୍କର ପୂଜା ସାମଗ୍ରୀ ଭିତରେ ବଟା ମଧ୍ୟ ଆବଶ୍ୟକ। ଏତଦ ବ୍ୟତୀତ ଚନ୍ଦନ, ଫୁଲ, ତୁଳସୀ, କର୍ପୂର, ଅଁଳା, ଦର୍ପଣ ଏବଂ ଗରା, ପିଙ୍ଗଳ, ଗୁଆ ଗୁଣ୍ଡ ଏସବୁ ମହାପ୍ରଭୁଙ୍କର ଆବଶ୍ୟକ ହୋଇଥାଏ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ସେଥିପାଇଁ ଯେଉଁ ପୁଷ୍ପାଳକ ଯେଉଁମାନେ ଅଛନ୍ତି ଏବଂ ଜଗନ୍ନାଥଙ୍କ ବାଡ଼ରେ ଯିଏକି ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ଅବକାଶ କରିଥାନ୍ତି। ତେଣୁ ସେଇ ସମୟ ଏବେ ପ୍ରଭୁଙ୍କର ଅବକାଶ, ଦୈନନ୍ଦିନ ଅବକାଶ ପୂଜା ଠା ଯେତେବେଳେ କରିବା ପରେ ବିଶେଷ ଭାବରେ ହେଉଛନ୍ତି ଭିତରଛୁ ମହାପାତ୍ର ଓ ଅନ୍ୟ ଦୁଇ ପାଳିଆ ପୁଷ୍ପାଳଙ୍କୁ ପୂଜା ବସିବାକୁ ଡକାଯାଇଥାଏ। ଶ୍ରୀମନ୍ଦିର ଭାଷାରେ ପୂଜା ବସିବାକୁ ଓହ୍ଲେଇବା ହେଉ ବୋଲିକି ତିନିଥର ମଧ୍ୟ କହିଥାନ୍ତି। କାରଣ ତା ପୂର୍ବରୁ ଯେତେବେଳେ ଉର୍ଦ୍ଧ୍ୱ ଦେଶରେ ସେଠି ପ୍ରଭୁଙ୍କର ମଧ୍ୟ ବେଶ ସବୁ ମଙ୍ଗଳ ଆଳତୀ ପରେ ପରେ ସବୁ ବେଶ ମଇଲମ ହୋଇଥାଏ ମହାପ୍ରଭୁଙ୍କର। ଏବଂ ବିଶେଷ ଭାବରେ ଏହାକୁ ବିଶେଷ ହେଉଛନ୍ତି ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ଯଦି ମୁଖ ପଖାଳ ସେବକ ନଥାନ୍ତି, ଅନୁପସ୍ଥିତି ରହିଲେ, ତେବେ ପାଳିଆ ଖୁଣ୍ଟିଆ ମଧ୍ୟ ସେ କାର୍ଯ୍ୟ କରିଥାନ୍ତି। ତେବେ ଯାହା ହେଉ, ମହାପ୍ରଭୁଙ୍କର ବିଶେଷ ଭାବରେ ଅବକାଶ, ଦିବ୍ୟ ଅବକାଶ ନୀତି ତିନି ଜଣ ସ୍ୱତନ୍ତ୍ର ସେବକଙ୍କର ଦ୍ୱାରା କର୍ପୂର, ଠାକୁରଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରିଥାନ୍ତି। ଯେମିତି ଆମର ମୁହଁ ଧୋଇ ଆମେ ଗାଧୁଆ ପାଧୁଆ କରି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, ଯଥା ଦେବେ ତଥା ଦେହେ, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ରୀତିନୀତି ଅନୁଷ୍ଠିତ ହୁଏ। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ତିନି ଠାକୁରଙ୍କର ଦାନ୍ତକାଠି ଏବଂ ହେଉଛନ୍ତି ଦାନ୍ତ ଘଷିବେ, ଜିଭ ଛିଲିବେ, ପ୍ରଭୁ ସ୍ୱତନ୍ତ୍ର ଭାବରେ ସ୍ନାନ କରିବେ। ବଡ଼ ଅଦ୍ଭୁତ। ଆଉ ସେଇ ସମୟରେ ପୁଣି ହେଉଛନ୍ତି ଜ୍ୟୋତିଷ ଖୁରି ନାୟକ ବର୍ତ୍ତମାନ ଆସି ମହାପ୍ରଭୁଙ୍କର ସେ ଅବକାଶ ସମୟରେ ମଧ୍ୟ ପ୍ରତ୍ୟେକ ଦିନର ରାଶି ନକ୍ଷତ୍ର ଭଲ ମନ୍ଦ ଏସବୁ ଜଣେଇଥାନ୍ତି। ତେଣୁ ଦେଉଳକରଣ ତଡ଼ଉକରଣକୁ ମଧ୍ୟ ଅବଗତ କରାଇବେ, ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସବୁ ବିଧିବିଧାନ ରୀତିନୀତି, ଇଏ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ରୀତିନୀତିକୁ କେହି ମଧ୍ୟ ହେଉଛନ୍ତି ସାଧାରଣ ଭକ୍ତ ଜାଣିପାରିବ ନାହିଁ। ତେଣୁ ପତିତ ପାବନ ନାରାୟଣଙ୍କର ମଧ୍ୟ ସେଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ତାଙ୍କର ସମ୍ପୃକ୍ତ ସେବକ ସେଠି ପ୍ରଭୁଙ୍କୁ ସ୍ନାନ ଇତ୍ୟାଦି ଅବକାଶ କରିଥାନ୍ତି ଏବଂ ସେଇ କାର୍ଯ୍ୟ ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଏହା ପରେ ପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ ତାଙ୍କର ବେଶ ମଧ୍ୟ ହେବ। କାରଣ ପ୍ରତ୍ୟେକ ଦେବତାମାନଙ୍କର ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବତା ମଧ୍ୟ ଅନେକ ପାର୍ଶ୍ୱ ଦେବତା ମନ୍ଦିର ରହିଛି, ସେମାନଙ୍କର ମଧ୍ୟ ପ୍ରାତକାଳୀନ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏବେ ଆମେ ଦେଖୁଛେ ଯାହାକି ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ପ୍ରତ୍ୟେକ ଦ୍ୱାରମାନଙ୍କର ଦୃଶ୍ୟ। ତେଣୁ ସେଇ ବିଶେଷତଃ ପ୍ରଭୁଙ୍କର ପଶ୍ଚିମ ଦ୍ୱାରରୁ ମଧ୍ୟ ନୀଳଚକ୍ର ଦର୍ଶନ ହେଉଛି। ପଶ୍ଚିମ ଦ୍ୱାର ଯେଉଁ ଦ୍ୱାରଟି ପୂର୍ବ ଦ୍ୱାରର ଠିକ୍ ପଛପଟେ ପଶ୍ଚିମ ଦ୍ୱାର, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। ବିଶେଷତଃ କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରୀତିନୀତି ରହିଛି, ତା ମଧ୍ୟରେ ଅନେକ ଭକ୍ତମାନେ, କାରଣ ପ୍ରାତଃକାଳରୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନକୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଅନେକ ଭିଡ଼ ରହିଛି। ଏ ପାଖରେ ଯାହା ଦେଖାଯାଉଛି, ଏ ଦୃଶ୍ୟଟି ହେଉଛନ୍ତି ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଦେଇ କିଛି ଭକ୍ତମାନେ ମଧ୍ୟ ପ୍ରବେଶ କଲେଣି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏତତ୍ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରିଛନ୍ତି, ଟିକେ କେମିତି ପ୍ରଭୁଙ୍କର କୃପା ହେବ, ଦର୍ଶନ କରିବେ। ତେଣୁ ଯେତେ ଦ୍ୱାର ସବୁ ରହିଛି, ପଶ୍ଚିମ ଦ୍ୱାରଟି ହେଉଛି ସବୁଠାରୁ ନିକଟରେ। ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଯିଏ ପ୍ରବେଶ କଲେ କୂର୍ମ ବେଢ଼ାକୁ ହଠାତ୍ ଆସିଥାନ୍ତି।
ଦୂର ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଚିତ୍ର ଆସୁଛି। ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାରରେ ଯାହାକି ସେଠି ଛିଡ଼ା ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେ ପାଖରେ ପ୍ରଭୁ ଯିଏକି ପତିତ ପାବନଙ୍କର ମଧ୍ୟ ପ୍ରାତକାଳୀନ ଅବକାଶ ପୂଜା। ତେଣୁ ଭଗବାନଙ୍କର ସେ ଅବକାଶ ପୂଜା ଯାହାକି ପ୍ରାତକାଳରେ ଅନୁଷ୍ଠିତ ହୋଇ ଏହାପରେ ପୁଣି ବେଶ ମଧ୍ୟ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯଦି ଚ କୌଣସି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ନ ଯାଇଥାନ୍ତି, ତେବେ ଭଗବାନଙ୍କର ଏ ଚାରିଦ୍ୱାର ଏବଂ ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଏବଂ ମା ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାରଣ ତଦ୍ୱାରା ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ମିଳିଥାଏ। ଏ କଥା ମଧ୍ୟ କୁହାଯାଇଛି ଯେ କାରଣ ସମସ୍ତେ ତ ଶ୍ରୀମନ୍ଦିରକୁ ଯାଆନ୍ତିନି, କେବଳ ହିନ୍ଦୁମାନଙ୍କ ପାଇଁ ଶ୍ରୀମନ୍ଦିରକୁ ଯିବାକୁ ଗୋଟିଏ ନୀତି ନିୟମ ରହିଛି। ତେବେ ଆଉ ଅନ୍ୟାନ୍ୟ ଯେଉଁମାନେ ଭକ୍ତମାନେ ଆସିଲେ ମଧ୍ୟ ଚାରିଦ୍ୱାରକୁ ଦର୍ଶନ କରି, ପତିତ ପାବନକୁ ଦର୍ଶନ କରି, ଭଗବତୀଙ୍କୁ ଦର୍ଶନ କରି ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଶ୍ରୀକ୍ଷେତ୍ରର ଜଗନ୍ନାଥ ଦର୍ଶନର ଫଳ ମଧ୍ୟ ପ୍ରାପ୍ତି ହେଇଥାନ୍ତି, ଏକଥା ମଧ୍ୟ କୁହାଯାଏ। ସିଂହଦ୍ୱାରରେ ଦେଖାଯାଉଛି ପ୍ରତିହାରୀମାନଙ୍କର ବେତବାଡ଼ି ମଧ୍ୟ ଚାଲିଛି। କାରଣ ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ା ଭିଡ଼ି। ପ୍ରକୃତରେ ଭଗବାନଙ୍କର ଦର୍ଶନ ପାଇଁ ଜଣେ ଜଣକୁ ସେଠି ଭିଡ଼ ଭିତରେ କେମିତି ଯାଇ ଟିକେ ଦର୍ଶନ କରିଦେବେ, ସମସ୍ତଙ୍କର ଲକ୍ଷ୍ୟଟା ଥାଏ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଯିବୁ। ତେଣୁ ଯେତେବେଳେ ହେଉଛନ୍ତି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଭକ୍ତମାନଙ୍କୁ ଛଡ଼ାଯାଏ, ସେତେବେଳେ ଭକ୍ତମାନେ ବିଭୋର ହୋଇ ମହାପ୍ରଭୁଙ୍କୁ ଟିକେ କେମିତି ଦର୍ଶନ କରିବେ ଚାଲିଥାନ୍ତି। ତେଣୁ ଏ ପ୍ରକାରର ଦୃଶ୍ୟ ମଧ୍ୟ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଅବକାଶ ପରେ ପରେ ଆପଣମାନେ ଦେଖିବେ ପ୍ରଭୁଙ୍କର ବେଶ ହେବ ଏବଂ ଯେଉଁ ବେଶ ଅବକାଶ ହୋଇଥାଏ, ପ୍ରଭୁଙ୍କର ତଡ଼ପ ଉତ୍ତରୀ ଯାହାକି ଅବକାଶରେ ଲାଗି ପ୍ରଭୁ ତଡ଼ପ ଉତ୍ତରୀ ଲାଗିଯାଇଥାନ୍ତି, ତେଣୁ ସେ ମଧ୍ୟ ତଡ଼ପ ଉତ୍ତରୀ ମଇଲମ କରାଯାଏ। ନିତ୍ୟ ବେଶ ଭଗବାନଙ୍କର ଅନୁଷ୍ଠିତ ହୁଏ। ତେଣୁ ଏ ନିତ୍ୟ ବେଶ ବିଶେଷ ଭାବରେ ତିନି ଜଣ ପୁଷ୍ପାଳକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ବେଶ କରିଥାନ୍ତି। ଭୂଦେବୀ, ଶ୍ରୀଦେବୀ, ମାଧବ ମଧ୍ୟ ହେଉଛନ୍ତି ବେଶ ହୋଇଥାନ୍ତି, ପ୍ରତ୍ୟେକ ବାର ଅନୁସାରେ ବେଶ। ତେବେ ଏଇଠି ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିର, ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ଅଠରନଳା। କାରଣ ଇଏ ଅଠରନଳାର ଦୃଶ୍ୟ, ଅଠରନଳା ପୋଲ। ଏ ଅଠରନଳା ପୋଲ ଉପରେ ଠିଆ ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖାଯାଏ। ପୂର୍ବ କାଳରୁ ତୀର୍ଥଯାତ୍ରୀମାନେ ଆସିଲେ ଅଠରନଳା ଘାଟ ବୋଲି କହନ୍ତି। ତେଣୁ ଘାଟରେ ପ୍ରତିହାରୀମାନଙ୍କର ଘାଟ ଘର। ପୂର୍ବ କାଳରେ ସେଠି ମଧ୍ୟ ପ୍ରତିହାରୀମାନେ ରହୁଥିଲେ। ଯଦି ଏବେ ସାମ୍ପ୍ରତିକ ଅବସ୍ଥାରେ ଆଉ ଆବଶ୍ୟକତା ପଡ଼ୁନାହିଁ, କାରଣ ଗାଡ଼ି ମଟର ସବୁ ହେଇଗଲା ଶ୍ରୀକ୍ଷେତ୍ରକୁ। ସେତେବେଳେ ଘାଟରେ ସବୁ ଯାତ୍ରୀମାନେ ଆସି ପହଞ୍ଚନ୍ତି। ତୀର୍ଥଯାତ୍ରୀ କିଏ ଆସିଲେ, କେଉଁଠୁ ଆସିଲେ, ତାର ତନଖି ମଧ୍ୟ ଘାଟ ପ୍ରତିହାରୀ କରିଥାନ୍ତି। ସେଥିପାଇଁ ଇଏ ହେଉଛନ୍ତି ଅଠରନଳା ଘାଟ। ଅଠରନଳା ଘାଟରୁ ଆମେ ଶ୍ରୀମନ୍ଦିର ଦେଖୁଛେ, କାରଣ ସେ ଅଠରନଳା ପୋଲ ଉପରେ ଠିଆ ହେଲେ ଶ୍ରୀମନ୍ଦିର ଏଇଭଳି ଭାବରେ ଦେଖାଯାଉଛି, ଯାହାର ଚିତ୍ରକୁ ଆମର କ୍ୟାମେରା ଟିମ୍ ଯେଉଁମାନେ ଅଛନ୍ତି ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ସେଇ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, କାରଣ ନୀଳାଦ୍ରିନାଥମ ଜଗତାମଧୀଶମ ଚିଦଂଶ ରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ସେ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟମ ଭଗବାନ ଯେ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଭଗବାନ କାଳିଆ ସାନ୍ତେ, ଯାହାଙ୍କର ଟିକିଏ ଅପଲକ ନୟନର ସେଇ ଅପୂର୍ବ ଦିବ୍ୟ ଦର୍ଶନ ପାଇଁ ଭକ୍ତ ଟାଣି ହେଇ ଚାଲି ଆସନ୍ତି ଦୂର ଦୂରାନ୍ତରୁ। ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ସିଂହାସନରେ, ରତ୍ନ ସିଂହାସନରେ ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଜଣେଇ ଶ୍ରୀ ମହାପ୍ରସାଦରୁ ଟିକିଏ କଣିକାଏ ପାଇ ଭକ୍ତ ପ୍ରସ୍ଥାନ କରେ। ଏଇ ପ୍ରକାରର ଯେଉଁମାନଙ୍କର ଇଚ୍ଛା ଆକାଂକ୍ଷା ନେଇ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ଧନ୍ୟ। କାରଣ ଭଗବାନଙ୍କର ଡୋରି ଯେଉଁଦିନ ଯାହାକୁ ଲାଗେ, ସେ ହେଉଛନ୍ତି ଦର୍ଶନ କରିବା ପାଇଁ ଆସିଥାନ୍ତି। ପ୍ରଭୁଙ୍କର ବିନା ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ର ବି ମଧ୍ୟ ଆସିହେବ ନାହିଁ। କାରଣ ଆମେ ମଧ୍ୟ ଅନୁଭବୀ ଲୋକ ତ, ଶ୍ରୀକ୍ଷେତ୍ରରେ ଥାଇକି ମଧ୍ୟ ଯଦି ପ୍ରଭୁଙ୍କର ଯୋଗ ନାହିଁ, ତାହେଲେ ଦର୍ଶନ ହେଇପାରିବନି। ସେ ସାଙ୍ଗେ ସାଙ୍ଗେ କ'ଣ ନା କ'ଣ ଗୋଟେ ହେଇଥିବ। ତେଣୁ ସେଭଳି ଭାବରେ ପ୍ରଭୁଙ୍କର ଯୋଗ ନହେଲେ ଦର୍ଶନ ଠିକ୍ ହେଇପାରିବ ନାହିଁ। ଆମେ ଉତ୍ତର ଦ୍ୱାର ଏବେ ଦେଖୁଛେ। ଉତ୍ତର ଦ୍ୱାରଟି ହେଉଛି ଦାରୁଙ୍କର ମାର୍ଗ। ଯେତେବେଳେ ନବକଳେବର ବେଳେ ଦାରୁ ଏ ଉତ୍ତର ଦ୍ୱାର ଦେଇ ଯାଇଥାନ୍ତି। ଉତ୍ତରାୟଣୀ ଦୁର୍ଗା ମା ଉତ୍ତର ଦ୍ୱାର ଏବେ ଅଛନ୍ତି, ଯାହାକି ଦ୍ୱାରବାସିନୀ ଭାବରେ। ଏତତ ବ୍ୟତୀତ ଉତ୍ତର ଦ୍ୱାରରେ ଭଗବତୀ ମା ଶୀତଳା, ସନ୍ତୋଷୀ ଏବଂ ହେଉଛନ୍ତି ଯେହେତୁ ପ୍ରଖ୍ୟାତ ଦେବୀ ଶୀତଳା, ଯେତେବେଳେ ବିଭିନ୍ନ ପ୍ରକାରର ମାରି ବିସ୍ଫୋଟକ ଆଦି ସବୁ ଭୟ ଆସେ, ବିଭିନ୍ନ ପ୍ରକାରର ସେ ସମୟ ଆସିଥାଏ, ମା ଶୀତଳାଙ୍କ ପାଖରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପଣା ଭୋଗ କରି ଭୋଗରାଗ କରି ଯାଇଥାନ୍ତି। ତେଣୁ ସେଇ ମା ଶୀତଳା ସୁବର୍ଣ୍ଣ କୂଅକୁ ଯିଏ ଦୃଷ୍ଟିପାତ କରି ବସିଛନ୍ତି, ତେଣୁ ସେଇ ଶୀତଳାଙ୍କର ମନ୍ଦିରଟି ମଧ୍ୟ ଏଇ ଉତ୍ତର ଦ୍ୱାରରେ ରହିଛି। ତେଣୁ ବିଶେଷ ଭାବରେ ଉତ୍ତର ଦ୍ୱାର ଦେଇ ଯେଉଁ ଭକ୍ତମାନେ ପ୍ରବେଶ କରିଥାନ୍ତି, ସେମାନେ ସେଇ ଭଗବତୀ ମା ଶୀତଳାଙ୍କର ଦର୍ଶନ କରନ୍ତି ଏବଂ ଆହୁରି ମଧ୍ୟ ସନ୍ତୋଷୀଙ୍କର ଦର୍ଶନ କରନ୍ତି। ସୁବର୍ଣ୍ଣ କୂଅ ଦେଇ ଯାଇଥାନ୍ତି। ଉତ୍ତରାୟଣୀ ଦୁର୍ଗାଙ୍କର ମଧ୍ୟ ହେଉଛନ୍ତି ପ୍ରଣାମ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେଶ୍ୱର ମହାଦେବ, ବୈକୁଣ୍ଠେଶ୍ୱର, ଯିଏକି ହେଉଛନ୍ତି କୋଇଲି ବୈକୁଣ୍ଠରେ ଅଛନ୍ତି। ଏତଦ ବ୍ୟତୀତ ହନୁମାନ ମଧ୍ୟ ଉତ୍ତର ଦ୍ୱାରରେ ଅଛନ୍ତି, ଯାହାଙ୍କୁ ତପସ୍ୱୀ ହନୁମାନ କୁହାଯାଏ। ଉତ୍ତର ଦ୍ୱାରର କିଛି ହେଉଛନ୍ତି ଗୋଟିଏ ମନ୍ଦିର ଏଭଳି ଭାବରେ ଅଛି, ଈଶାନେଶ୍ୱର ମନ୍ଦିର। ତେଣୁ ସେଠି ମଧ୍ୟ ଈଶାନେଶ୍ୱରଙ୍କର ଦର୍ଶନ ବି ଭକ୍ତମାନେ କରିଥାନ୍ତି। ଏସବୁ ଦର୍ଶନ କରି ଶ୍ରୀମନ୍ଦିରକୁ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି ଭକ୍ତମାନେ। ସେଇ ପବିତ୍ର ଉତ୍ତର ଦ୍ୱାର ଏବେ ଦେଖାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ଉତ୍ତର ଦ୍ୱାର ଦେଇ ମଧ୍ୟ କିଛି ଭକ୍ତ ଚାଲିଛନ୍ତି ଭିତରକୁ, ଆଉ କିଏ କିଏ ମଧ୍ୟ ପ୍ରସ୍ଥାନ ବି କରୁଛନ୍ତି। ତେବେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ମଧ୍ୟ ଯାହାକି ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ଭଗବାନ ପତିତ ପାବନଙ୍କର ବେଶ ବିଶେଷ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମନ୍ଦିର ଭିତରେ ବାରପଟିଆ ଆଜି ହେଉଛନ୍ତି ମହାପ୍ରଭୁ ବେଶ ହେବେ। କାରଣ ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ବାରପଟିଆ ଲୁଗା ଲାଗିଯାଇଥାନ୍ତି। ପତିତ ପାବନ ନାରାୟଣଙ୍କର ବିଶେଷତଃ ଶ୍ରୀମନ୍ଦିରରେ ଏବେ, କାରଣ ପୂର୍ବ କାଳରେ ତ ହେଉଛନ୍ତି ଯଦିଚ ନୀତିକାନ୍ତି ହେଉଥିଲା, ଏତେ ବୃହତ ଭାବରେ ହେଉନଥିଲା। ଏବେ ଆହୁରି ଟିକେ ନୀତିକାନ୍ତି ମଧ୍ୟ ପତିତ ପାବନଙ୍କର ବହୁତ ଶୃଙ୍ଖଳିତ ଭାବରେ ପୂଜା ପଣ୍ଡାଙ୍କର ଯେହେତୁ ଦାୟିତ୍ୱରେ ରହିଛି, ସେ କରୁଛନ୍ତି। ତ ଯାହା ହଉ, ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଚ୍ୟାନେଲ ମାଧ୍ୟମରେ ଆପଣମାନେ ମଧ୍ୟ ପତିତ ପାବନକୁ ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ଦର୍ଶନ କରୁଛନ୍ତି। ଏଠାରେ ଉତ୍ତର ଦ୍ୱାର ଗୁମୁଟ ମଧ୍ୟ ଦେଖାଯାଉଛି। ଏ ହେଉଛି ଉତ୍ତର ଦ୍ୱାର ଗୁମୁଟ। ଉତ୍ତର ଦ୍ୱାର ଗୁମୁଟ ପାଖରେ କୋଇଲି ବୈକୁଣ୍ଠର ଉର୍ଦ୍ଧ୍ୱଭାଗ ଏବଂ ବିଶେଷତଃ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ମଧ୍ୟ ଦୃଶ୍ୟ ହେଉଛି। ପତାକା ଚଳଚଞ୍ଚଳ ବେଗରେ ଉଡ଼ି ଚାଲିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା କଟାକ୍ଷକୁ ପାଇବା ପାଇଁ ଭକ୍ତମାନେ ବିଭୋର ହେଇ ଯାହାକି ହେଉଛନ୍ତି ବର୍ଷିଛନ୍ତି। ତେଣୁ ଏ ଭବ୍ୟ ସମୟ, ମହାପ୍ରଭୁଙ୍କର ପବିତ୍ର ଭବ୍ୟ ସମୟରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ନିଶ୍ଚିତ ଭାବରେ ଯାହାକି ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି।
ତେଣୁ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଯାହାକି ତଡ଼ପ ଲାଗି ଏବଂ ତଡ଼ପ ଲାଗି ଏହି ଅବକାଶ ନୀତି, ଅବକାଶ ପରେ ପ୍ରଭୁଙ୍କର ବିଶେଷ ଭାବରେ ନିତ୍ୟ ବେଶ, ଏସବୁ ଶ୍ରୀମନ୍ଦିରର ବିଧିବିଧାନର କଥା। ସେଇ ପ୍ରକାରର ସବୁ ନୀତିନୀତି ମଧ୍ୟ ଶ୍ରୀମନ୍ଦିରରେ ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ଭାବରେ ଭିତର କାଠ ପର୍ଯ୍ୟନ୍ତ ଯାଇ ଦର୍ଶନ କରୁଛନ୍ତି। ତେଣୁ ଭଗବାନଙ୍କର ଦର୍ଶନ କରି କୃପା ପ୍ରସାଦ ଲାଭ କରି ପ୍ରସ୍ଥାନ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ ବି କଲେଣି। ଆଜି ମଙ୍ଗଳବାର, ମଙ୍ଗଳବାରରେ ବିଶେଷ ଭାବରେ ଦେବୀମାନଙ୍କର ଉପାସନା କରାଯାଏ। ଶ୍ରୀମନ୍ଦିରରେ ତ ପ୍ରତ୍ୟେକ ଦେବତା ଅଛନ୍ତି, ଦେବୀ ଅଛନ୍ତି, ଶିବ ଅଛନ୍ତି, ଗଣେଶ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ସବୁ ଅଛନ୍ତି। କାରଣ ଏଠାରେ ପଞ୍ଚଦେବ ଉପାସନାକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିପାଇଁ ପ୍ରତ୍ୟେକ ଦେବତା ଶ୍ରୀମନ୍ଦିରରେ ହିଁ ଅଛନ୍ତି। ବିଶେଷ ଭାବରେ ବଡ଼ ସୁନ୍ଦର ଦୃଶ୍ୟ ଆସୁଛି, ଯାହାକି ଆମର ବେଶ ଆରମ୍ଭ ହୋଇଗଲାଣି। କାରଣ ପତିତ ପାବନଙ୍କର ବେଶ ହେଲାଣି। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ମଧ୍ୟ ଅବକାଶ ପୂଜା ଠା ହେଇକି ଅବକାଶ ପୂଜା ବଢ଼ିଲା ପରେ ନିତ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ସେ ପାଖରେ ଆହୁରି ମଧ୍ୟ ଏ ସମୟରେ ମହାପ୍ରଭୁଙ୍କର ଗୋଟେ ପଟେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ରୋଷହୋମ ରୋଷ ହେଉଛନ୍ତି, ଆଉ ଗୋଟିଏ ପଟେ ଯାହାକି ପ୍ରଭୁଙ୍କର ମଧ୍ୟ ଦ୍ୱାରପାଳ ପୂଜା ଅନୁଷ୍ଠିତ। ଏସବୁ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସବୁ ବିଧିବିଧାନ ରହିଛି। ସେ ଅନୁସାରେ ପ୍ରାତକାଳ କୃତ୍ୟ, ଇଏ ପ୍ରାତକାଳ ମଧ୍ୟରେ ଏସବୁ ରୀତିନୀତି ଗୁଡ଼ିକ ପାରମ୍ପରିକ ସେବକମାନେ, ଯେଉଁମାନେ ସମ୍ପୃକ୍ତ ସେବକ ରହିଛନ୍ତି, ସେମାନେ ସମ୍ପାଦନ କରିଥାନ୍ତି। ତେବେ ଯାହା ହେଉ, ଶ୍ରୀମନ୍ଦିରରେ ତ ଆମେ ଆଲୋଚନା କରିବା ସେ ସମ୍ପର୍କରେ। ତେବେ ଆଜିର ଗୋଟିଏ ବିଶେଷ ସୂଚନା ହେଲା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା ଏବଂ ଦିନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ତେଣୁ ଆମ କ୍ୟାମେରା ଟିମ୍ ଉପସ୍ଥାପକ, ଯେଉଁମାନେ ଉପସ୍ଥାପକ ରହୁଛନ୍ତି, ଆପଣମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ଭକ୍ତ ଭାବରେ ଅନୁଭୂତିକୁ ମଧ୍ୟ ଅନ୍ୟତ୍ର ସମସ୍ତଙ୍କ ପାଇଁ ବାଣ୍ଟିଥାନ୍ତୁ ସେଇ ଭକ୍ତିର କଥାକୁ। ଦ୍ୱିତୀୟ ବିଶେଷ ଭାବରେ ଆଜି ହେଲା ଜ୍ୟେଷ୍ଠ ଅମାବାସ୍ୟା। କାରଣ ଶ୍ରୀମନ୍ଦିରରେ ହେଉଛନ୍ତି ଅମାବାସ୍ୟା, ଯେହେତୁ ଆଜି ପ୍ରାତକାଳକୁ ଅମାବାସ୍ୟା ରହିଛି, ତେଣୁ ଘରେ ଘରେ ଗତକାଲି ସାବିତ୍ରୀ ବ୍ରତ ଅମାବାସ୍ୟା ସମସ୍ତେ ପାଳନ କରିଛନ୍ତି। ଆଜି ଶ୍ରୀମନ୍ଦିରରେ କେବଳ ଅମାବାସ୍ୟା ଯେହେତୁ ଉଦୟ ପର୍ବକୁ ଟିକେ ରହିଛନ୍ତି, ସେଥିପାଇଁ ଅମାବାସ୍ୟା ପାଳନ ହେବ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ନାରାୟଣ ମଧ୍ୟ ଯାହାକି ସକାଳ ଧୂପ ବଢ଼ିଲା ପରେ ଆଜ୍ଞାମାଳ ପାଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ଥାନ ଯେଉଁ ମହୋଦଧି ତୀର୍ଥ, ସେ ମହୋଦଧି ତୀର୍ଥକୁ ସାଗର ବିଜେ କରିବେ ଏବଂ ସେଠାରେ ଜଳ ଲାଗି ଇତ୍ୟାଦି ନୀତି ବଢ଼ିଲା ପରେ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ଆଜିର ଗୋଟିଏ ପ୍ରଖ୍ୟାତ ନୀତି ରହିଛି। ଏତତ ବ୍ୟତୀତ ଆପଣମାନେ ଘରେ ବସି ଯାହାକି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ନୀଳଚକ୍ର, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ। କାରଣ ଆପଣ ଏବେ ସେଇ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଗୋଟେ ପଟେ ଆମର ସେ ଦିବ୍ୟ ଦର୍ଶନ ଆସିଲାଣି, ବାଟମଙ୍ଗଳାଙ୍କ ପାଖରେ ଆମର କ୍ୟାମେରା ଟିମ୍ ପହଞ୍ଚିଛନ୍ତି, ଆପଣମାନେ ସେ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ସେ ବାଟମଙ୍ଗଳାଙ୍କର ମା ଦର୍ଶନ ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହ ଆଳତୀ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଦର୍ଶନ, ପୁଣି ମହାପ୍ରଭୁଙ୍କର ହେଉଥିବା ସମସ୍ତ ଯାହାକି ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଏତତ୍ ବ୍ୟତୀତ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ରୀତିନୀତି ଗୁଡ଼ିକ, ଯାହାକି ସମସ୍ତ ଭକ୍ତମାନେ ସବୁ ଜାଣିପାରନ୍ତି ନାହିଁ।
ଆଜି ମା ବଡ଼ ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପରେ ବିରାଜମାନ କରିଛନ୍ତି। ମାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେବ, କାରଣ ଭଗବତୀ ମା ଯିଏକି ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ତାଙ୍କର ଯେଉଁମାନେ ସେବକମାନେ ଅଛନ୍ତି କିଛି କିଛି ଫୁଲମାଳ ମଧ୍ୟ ଲାଗି କରିଛନ୍ତି ଏବଂ ମନ୍ଦାର ପୁଷ୍ପ ଅନେକ ମଧ୍ୟ ମାଙ୍କୁ ଲାଗି ହେଇଛି। ପ୍ରାତକାଳ ସମୟ ବିଶେଷ ଭାବରେ ମଙ୍ଗଳ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ ବୈରୀ ବିନାଶନମ। ତେଣୁ ମାଙ୍କର ନିଶ୍ଚିତ ଭାବରେ ଏସବୁ ବ୍ୟବସ୍ଥା ରହିଛି। ସେ ପାଖରେ ମାଙ୍କୁ ମଧ୍ୟ ଫୁଲ ମଧ୍ୟ ଆହୁରି ଲାଗି କରୁଛନ୍ତି ତାଙ୍କର ସେବକମାନେ ବାଟମଙ୍ଗଳାଙ୍କୁ। ପ୍ରାତଃକାଳରୁ ମଙ୍ଗଳବାର ଆଜି ଅଛି, ମଙ୍ଗଳବାରରେ ମଧ୍ୟ ମା ମଙ୍ଗଳାଙ୍କୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ତେବେ ଆମେ ସେ ହେଉଛନ୍ତି ଆଉ ଗୋଟିଏ କଥା ଆଲୋଚନାକୁ ଯିବା। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଆଜିର ମଧ୍ୟ ଆମର ରହିଛି ପଞ୍ଚ ମହାଦେବଙ୍କର ମନ୍ଦିର ବି ଅଛି। ପଞ୍ଚ ମହାଦେବ କ'ଣ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ଅଛନ୍ତି, ସେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ରହିଛନ୍ତି। ଶ୍ରୀ ଯମେଶ୍ୱର ମହାପ୍ରଭୁ, ଯମେଶ୍ୱର ଯିଏକି ଗୌଡ଼ବାଡ଼ ସାହି ମୁଣ୍ଡରେ ଯାହାକି ରହିଛନ୍ତି ସ୍ୱତନ୍ତ୍ର ଯମେଶ୍ୱରଙ୍କର ମନ୍ଦିର, କିନ୍ତୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଯମେଶ୍ୱର ମହାପ୍ରଭୁଙ୍କର ପୂଜା ରହିଛି, ମନ୍ଦିର ମଧ୍ୟ ରହିଛି। ଏବଂ ସେଇଭଳି ଭାବରେ ମାର୍କଣ୍ଡେଶ୍ୱର ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର ମାର୍କଣ୍ଡେଶ୍ୱର ସାହି ମୁଣ୍ଡରେ ମାର୍କଣ୍ଡେଶ୍ୱର ମନ୍ଦିର। ଯଦି କୌଣସି ଭକ୍ତ ଏତେ ବାଟ ନ ଯାଇପାରିଲେ ତାହେଲେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତେବେ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛି। ଏବଂ ଆଉ ଗୋଟିଏ ମନ୍ଦିର ଯାହାକି ନୀଳକଣ୍ଠେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିରଟି ମଧ୍ୟ ରହିଛି ସେଇ ସର୍ବମଙ୍ଗଳାଙ୍କ ପାଖରେ, ଯାହାକି ପୂର୍ବାଭିମୁଖ ମନ୍ଦିର ନୀଳକଣ୍ଠେଶ୍ୱର ମହାରୁଦ୍ର, ତାଙ୍କର ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। ଏତଦ୍ ବ୍ୟତୀତ ଲୋକନାଥ ମହାପ୍ରଭୁଙ୍କର ନାଁ ସମସ୍ତେ ବିଶେଷ ଭାବରେ ଜାଣନ୍ତି। ଭାରି ମାନେ ମହାପ୍ରଭୁ ହେଉଛନ୍ତି ଆଶୁତୋଷ, ଟିକିଏ କିରେ କୃପା କରନ୍ତି, ନଚେତ ଭାରି କୋପ ବି କରନ୍ତି। ତେବେ ଯାହା ହଉ, ଯାହାର ଯେତେବେଳେ ଭଲ ମନ୍ଦ ଶରୀରରେ କାହାର କିଛି ଅସୁବିଧା ରୋଗ ବ୍ୟାଧି ହେଲା, ସେ ଆଗ ଲୋକନାଥଙ୍କର ଶରଣାପନ୍ନ ହୋଇଥାନ୍ତି। ତେଣୁ ଭଗବାନ ଲୋକନାଥ ମଧ୍ୟ ସେଥିରୁ ଉଦ୍ଧାର କରନ୍ତି। ତେଣୁ ପଞ୍ଚ ମହାଦେବ ଭିତରେ ଶ୍ରୀ ଲୋକନାଥଙ୍କ ମନ୍ଦିରଟି ଯଦିଚ ଶ୍ରୀକ୍ଷେତ୍ରର ପଶ୍ଚିମ ଭାଗରେ ବଡ଼ଦେଉଳ ଠାରୁ 2 କିଲୋମିଟର ପରେ ରହିଛି, ତଥାପି ଶ୍ରୀମନ୍ଦିର ଭିତରେ ମଧ୍ୟ ଲୋକନାଥଙ୍କର ମନ୍ଦିର ଅଛି। ଏବଂ କପାଳମୋଚନ ଶମ୍ଭୁ, କପାଳମୋଚନଙ୍କର ସେଭଳି ଭାବରେ ମଧ୍ୟ ଗୋଟିଏ ମନ୍ଦିର ରହିଛି, ଭବ୍ୟ ମନ୍ଦିର, ଯାହାକି ପଞ୍ଚମହାଦେବଙ୍କ ମଧ୍ୟରେ ଅନ୍ୟତମ ମନ୍ଦିର। ଶ୍ରୀକ୍ଷେତ୍ରର ବିଭିନ୍ନ ଶୈବ ସ୍ଥାନକୁ ଯେଉଁମାନେ ନ ଯାଇପାରନ୍ତି, ସେମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଦର୍ଶନ କରି ଏ ଦେବତାମାନଙ୍କୁ ଆରାଧନା କଲେ ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପଞ୍ଚ ମହାଦେବ ବିଶେଷ ଭାବରେ ଇଏ ହେଉଛନ୍ତି ଆବାହମାନ କାଳରୁ ରହିଛନ୍ତି, ପୂଜା ହେଉଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି ଭଗବାନଙ୍କର ସେ ପଞ୍ଚ ମହାଦେବ, ଏ ପଞ୍ଚ ମହାଦେବଙ୍କୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର କଲ୍ୟାଣ ମଧ୍ୟ ହୁଏ। ତେଣୁ ଗାତ୍ରಂ ଭସ୍ମ ଶୀତಂ ଶୀତଞ୍ଚ ହସିତಂ ହସ୍ତେ କପାଳ ଶୀତଂ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ସୀତା ପଶୁପତେ ଚନ୍ଦ୍ରେ ସୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବ ପାପକ୍ଷୟಂ ସର୍ବଦା। ଭଗବାନ ଶଙ୍କର ଭଗବାନଙ୍କର ମୂଳ କାର୍ଯ୍ୟ ହେଲା ଯାହାକି ବିଶେଷ ଭାବରେ ସେ ହେଉଛନ୍ତି ଶ୍ୱେତାମ୍ବର ଧର, ଶ୍ୱେତାମ୍ବରକୁ ଭାରି ଭଲ ପାଆନ୍ତି। ଶ୍ୱେତ ପୁଷ୍ପ, ଅରଖ, ଦୁଦୁରା, ଗଇସ ଏବଂ ଅପରାଜିତା, ମନ୍ଦାର ଫୁଲ, ଏତତ ବ୍ୟତୀତ ମଧ୍ୟ ଚମ୍ପା ଏବଂ ଚମ୍ପା ମଧ୍ୟ ବିଭିନ୍ନ ପ୍ରକାରର ରହିଛି। ଭଗବାନ ଶିବଙ୍କ ପାଖରେ ଚମ୍ପା ପ୍ରଶସ୍ତ ଲାଗି ହେଲେ ଏବଂ ନାଗଲିଙ୍ଗ, ଏଇଭଳି ଭାବରେ ସବୁ ଦିବ୍ୟ ପୁଷ୍ପମାନ ଭଗବାନଙ୍କୁ ଲାଗି ହେଲେ ସେ କୃପା କରିଥାନ୍ତି। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯେହେତୁ ପ୍ରଭୁଙ୍କର ସେଠି ପଞ୍ଚ ମହାଦେବଙ୍କର ଗୋଟିଏ ମନ୍ଦିର ଅଛି, ତେଣୁ ଯାହାକି ବଟ ମଙ୍ଗଳା, ବଟଗଛ ମୂଳରେ ଯେଉଁ ମଙ୍ଗଳା ଅଛନ୍ତି ସେ ସର୍ବମଙ୍ଗଳା। ଆମେ ସର୍ବମଙ୍ଗଳାଙ୍କ ବିଷୟରେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ। ତେଣୁ ତାଙ୍କରି ପାଖରେ ମନ୍ଦିରରେ କିଏ କେଉଁଠି ଅଛନ୍ତି, କେଉଁ ଦେବତା କେଉଁଠି ଅଛନ୍ତି, ଆମେ ପ୍ରତ୍ୟେକ ଦିନ ତା ମଧ୍ୟ ଆଲୋଚନା କରୁଛେ। ପର୍ଯ୍ୟାୟକ୍ରମରେ ଗୋଟିଏ ଦେବତାଙ୍କର ସ୍ଥାନ ଭଲ ମନ୍ଦ ଆଲୋଚନା କରିବା ପରେ ପୁଣି ତାପରେ ଆଉ ଗୋଟିଏ ଦେବତାଙ୍କର, ଏଭଳି ଭାବରେ ଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଯେଉଁ ଦେବ ମାନେ ଉପାସିତ ଅଛନ୍ତି ତାଙ୍କ ବିଷୟରେ ଆମେ ଆଲୋଚନା କରୁଛେ। ତେବେ ଯାଉ, ମହାପ୍ରଭୁଙ୍କର ସେ ପଞ୍ଚ ମହାଦେବ ମନ୍ଦିର, ଯିଏକି ପଞ୍ଚ ମହାଦେବଙ୍କ ମନ୍ଦିରର ପ୍ରଥମ ହେଲେ ମାର୍କଣ୍ଡେଶ୍ୱର ମନ୍ଦିରର ଉଚ୍ଚତା ସାମାନ୍ୟ ଅଧିକ ଏବଂ ଏହାଙ୍କ ଶକ୍ତି ପଶ୍ଚିମାଭିମୁଖ ହୋଇ ପ୍ରତିଷ୍ଠିତ ହୋଇଛି। ତେଣୁ ମହାଦେବ ମନ୍ଦିର ସମ୍ମୁଖରେ ଗୋଟିଏ ବୃଷଭ ରହିଛି। ସେ ମନ୍ଦିର ବେଢ଼ାରେ ଚଟାଣ ଠାରୁ ପ୍ରାୟ 7-8 ଫୁଟ ତଳେ ମାର୍କଣ୍ଡେଶ୍ୱର ମନ୍ଦିର ଗର୍ଭଗୃହସ୍ଥ ମଧ୍ୟ ଭାଗରେ ମଧ୍ୟ ମାର୍କଣ୍ଡେଶ୍ୱର ଶିବଲିଙ୍ଗରେ ପୂଜିତ। ବିଶେଷ ଭାବରେ ଏହି ମନ୍ଦିର ମୃତ୍ୟୁଞ୍ଜୟ ଦେବ ରାଜଗୁରୁ, ଯିଏକି ହେଉଛନ୍ତି କେଶରୀ ବଂଶର ରାଜା ଉଦ୍ୟତ କେଶରୀଙ୍କ ସମୟରେ ସ୍ଥାପନ ହୋଇଥିବା ବିଶ୍ୱାସ କରାଯାଏ। ମନ୍ଦିରର ହେଉଛନ୍ତି ଉତ୍ତରାଭିମୁଖୀ ମାଧବ ଏବଂ ଯିଏକି ହେଉଛନ୍ତି ନାରାୟଣଙ୍କର ବିଗ୍ରହ ଯାହାଙ୍କୁ କୁହାଯାଏ ରହିଛନ୍ତି। ଯିଏ ମହାଦେବଙ୍କୁ ଦର୍ଶନ ପୂର୍ବକ ପ୍ରାର୍ଥନା କଲେ ଆୟୁଷ ବୃଦ୍ଧି ହୁଏ। ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ଏକଦା ଜନୈକ ବାଳକର ଅଳ୍ପ ସମୟରେ ଆୟୁଷ ଶେଷ ହେବା ପୂର୍ବରୁ ବାଳକଟିକୁ ମୃତ୍ୟୁ ଅନିବାର୍ଯ୍ୟ ଜାଣି ଏହି ମହାଦେବଙ୍କ ଶିବଲିଙ୍ଗକୁ କୁଣ୍ଢାଇ ପ୍ରଭୁଙ୍କ ଚରଣାଶ୍ରିତ ହେଲା। ସ୍ୱୟଂ ମହାଦେବ ଯମକୁ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ବାଳକଟି ଆୟୁଷ 12 ବର୍ଷ ପରିବର୍ତ୍ତେ 120 ବର୍ଷ ହୋଇଗଲା। ଏ କଥା ଜନଶ୍ରୁତିରେ ମଧ୍ୟ ସବୁ ଅଛି। କଳ୍ପବଟ ସମୀପସ୍ଥ ଏହି ମହାଦେବ ହେଉଛନ୍ତି ଅକର୍ମ କର୍ମଦାୟକ, ସଦା ମଙ୍ଗଳମୟ। ସେ ସମସ୍ତ ପାପର ଅପହରଣ କରନ୍ତି ଏବଂ ସେହିପରି ଅନ୍ୟ ଚାରୋଟି ଯାହାକି କ୍ଷୁଦ୍ର ମହାଦେବ ମନ୍ଦିର ରହିଛି, ମାର୍କଣ୍ଡେୟ ମନ୍ଦିରକୁ ଲାଗି ରହିଛି। ଭକ୍ତବୃନ୍ଦ, ପଞ୍ଚ ମହାଦେବଙ୍କୁ ଏକାବେଳେ ଯାହାକି ଦର୍ଶନ କରିବାର ସୌଭାଗ୍ୟ ଏଇଠାରେ ହିଁ ପ୍ରାପ୍ତି ହୋଇଥାଏ। ତେଣୁ ମାର୍କଣ୍ଡେଶ୍ୱର ନମସ୍ତେସ୍ତୁ ସମସ୍ତ ପାପହାରକ, ପାପ ମେ ହରବୋ ଶମ୍ଭୋ ନାରାୟଣ ପ୍ରିୟ ଭଜେ। ତେଣୁ ସେ ମାର୍କଣ୍ଡେଶ୍ୱର ହେଉଛନ୍ତି କ'ଣ ନା ମାର୍କଣ୍ଡେୟ ନମସ୍ତୁଭ୍ୟମ ମଘୋର ପାପହାରକ, ଅଘୋର ପାପକୁ ସିଏ ହରଣ କରିଥାନ୍ତି। ସେଥିପାଇଁ ହେଉଛନ୍ତି ମାର୍କଣ୍ଡେଶ୍ୱର ମହାପ୍ରଭୁ ଅଘୋର ଶିବ। ପାପ ମେ ହରମେ ଭୋ ଶମ୍ଭୁ ନାରାୟଣ ପ୍ରିୟ ହରେ। ତେଣୁ ନାରାୟଣ ସ୍ୱରୂପରେ ଯାହାକି ବିଶେଷ ଭାବରେ ସେଠି ବୃଷଭ ବିରାଜମାନ କରନ୍ତି ଏବଂ ହେଉଛନ୍ତି ଶିବ ମୃତ୍ୟୁଞ୍ଜୟ ସ୍ୱରୂପରେ ବିଶେଷତଃ ବିରାଜମାନ କରିଛନ୍ତି ଯିଏକି ପଞ୍ଚ ମହାଦେବ ଶ୍ରୀମନ୍ଦିର ମଧ୍ୟରେ। ଏ ପଞ୍ଚ ମହାଦେବଙ୍କ ପାଖରେ ଯେଉଁମାନେ ବିଭିନ୍ନ ସ୍ଥାନକୁ ଯାଇପାରନ୍ତି ନାହିଁ, ସେମାନେ ମଧ୍ୟ ସେଠି ମାନସିକ ପୂଜା ଅର୍ଚ୍ଚନା ଏସବୁ ମଧ୍ୟ କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଏଇଥିପାଇଁ ମହାନ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ସେ ପାଖରେ ଅତୀବ ଚମତ୍କାର ଦୃଶ୍ୟ ଆସୁଛି। ଭଗବତୀ ଦେବୀ ମା ବାଟମଙ୍ଗଳା, ଯେଉଁ ମା ମଙ୍ଗଳାଙ୍କର ଶରଣାପନ୍ନ ହେଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଏଥିପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଦର୍ଶନ ମଧ୍ୟ ଚାଲିଛି। ସେ ପାଖରେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ମା ବାଟମଙ୍ଗଳାଙ୍କର ଦର୍ଶନ ବି କରୁଛେ। ତେଣୁ ମଙ୍ଗଳବାର ଆଜି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଙ୍ଗଳବାରରେ ମଧ୍ୟ ମାଙ୍କୁ ଦର୍ଶନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ହେଉଛି ସ୍ୱତନ୍ତ୍ର ଲୀଳା। ସେଥିପାଇଁ ପଞ୍ଚ ମହାଦେବଙ୍କ ସହିତ ଭଗବାନ ଜଗନ୍ନାଥ ମହାପ୍ରଭୁ ଅନେକ ଲୀଳା କରିଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରର ସେଇ ପବିତ୍ର ଧାମ ମଧ୍ୟରେ ପଞ୍ଚ ମହାଦେବଙ୍କର ମଧ୍ୟ ମନ୍ଦିର ରହିଛି। ତେବେ ବିଶେଷ ଭାବରେ ଯେଉଁ ପଞ୍ଚ ମହାଦେବଙ୍କ ମଧ୍ୟରେ ଶ୍ରୀ ଲୋକନାଥ ମନ୍ଦିର, ଯିଏକି ମହାପ୍ରଭୁ ଲୋକନାଥ, ଯିଏ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣଙ୍ଗଭୂଷଣ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର, ଯାହାଙ୍କର ଶରଣାପନ୍ନ ହେଲେ ଆମର କଲ୍ୟାଣ ହୁଏ। ଏ ପାଖରେ ଭଗବତୀ ଦେବୀ ମା, ଯାହାକି ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ମାଙ୍କର ହେଉଛନ୍ତି କୃପା କଟାକ୍ଷ ଟିକେ ଯଦି ପଡ଼ିଗଲା, ତାହେଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ମଧ୍ୟ ହେବ। ସେଥିପାଇଁ ମାଙ୍କର କଲ୍ୟାଣ ଏବଂ ଭଗବତୀ ମାଙ୍କର କୃପା କଟାକ୍ଷ ନିଶ୍ଚିତ ଆମେ ଅପେକ୍ଷା କରିବା, କେତେବେଳେ ତାଙ୍କର ଟିକେ କୃପା ହେବ, ସେ ଆମକୁ କେତେବେଳେ କୃପା କରିବେ, ଆମର ନିଶ୍ଚିତ କଲ୍ୟାଣ ହିଁ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହେଉ, ଭଗବତୀଙ୍କର ଦର୍ଶନ, ଭଗବତୀଙ୍କର କୃପା ପାଇବା ପାଇଁ ଭକ୍ତମାନେ ମଧ୍ୟ ଆଜି ମଙ୍ଗଳବାରରେ ପହଞ୍ଚିଛନ୍ତି। ମାଙ୍କର କୃପା ପାଇବେ। ମାଙ୍କର କୃପା କଟାକ୍ଷକୁ ପାଥେୟ କରି ବିଶେଷ ଭାବରେ ପ୍ରତ୍ୟେକ ସ୍ଥାନରେ ଦେବୀ ମାଙ୍କର ଦର୍ଶନ ପାଇଁ ଆଜି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭିଡ଼ ରହେ। କାରଣ ଭଗବତୀଙ୍କର ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ମା ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ, ମା ମଙ୍ଗଳା, ମଙ୍ଗଳାଙ୍କର ଅନେକ ରୂପ ରହିଛି। କାରଣ କେତେବେଳେ ସେ କେଉଁ ରୂପରେ କାହାକୁ କେଉଁଠି ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ଅନେକ ରୂପ ମାଙ୍କର। ଦୁର୍ଗା ଦୁର୍ଗତି ଶମନୀ, ଦୁର୍ଗା ପଦବୀ ନିବାରିଣୀ, ଦୁର୍ଗା ମତ୍ସ୍ୟେଦିନୀ, ଦୁର୍ଗ ସାଧିନୀ, ଦୁର୍ଗନାଶିନୀ ସିଏ। ତେଣୁ ଏଥିପାଇଁ କୁହାଯାଏ, ପ୍ରାତକାଳରେ ମାଙ୍କୁ ଯିଏ ସ୍ମରଣ କରେ, ଦୁର୍ଗାଙ୍କୁ ଯିଏ ସ୍ମରଣ କରେ, ତାର ଆପଦ ବିପଦ କଟିଯାଏ। ତେଣୁ ପ୍ରାତଃ ସ୍ମରାମି ଶରଦିନ୍ଦୁ କରୋଜ୍ୱଳାଭାମ୍ ସଦ୍ରନ୍ନାହା ବନମକର ମୁକୁଳ କୁଣ୍ଡଳହାର ଭୂଷାಂ ଦିବ୍ୟାୟୁଧୋର୍ଜିତ ସୁନୀଳ ସହସ୍ରହସ୍ତାಂ ରକ୍ତୋତ୍ପଳାଭ ଚରଣାಂ ଭଗବତୀ ପରେଶ୍ୟାମ। ମା ଭଗବତୀ ସଦା ସର୍ବଦା ଯିଏ ହେଉଛନ୍ତି କଲ୍ୟାଣ କରନ୍ତି ମା। କାରଣ ତାଙ୍କୁ କୁହାଯାଇଛି ତାତୁ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବଡ଼ ସୁନ୍ଦର ଭାବରେ ମା ଦର୍ଶନ ଦେଉଛନ୍ତି, ଭକ୍ତ ଯାଇ ସମର୍ପିତ ହେଇଯାଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମାଙ୍କର ସେଇ ଦିବ୍ୟ ସ୍ୱରୂପ ମଙ୍ଗଳାଙ୍କର। ହେଲା ଭବାବଧି ପାରି ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ କୁସଂସାର ପାଶ ପ୍ରବୃଦ୍ଧ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ର ନ ଚ ସ୍ତୋତ୍ରମନ୍ତ୍ରಂ ନ ଜାନାମି ପୂଜା ନ ଚ ଧ୍ୟାନ ଯୋଗಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା, ପୂଜା ଜାଣିନାହିଁ, ମନ୍ତ୍ର ଜାଣିନାହିଁ, ଯନ୍ତ୍ର ଜାଣିନାହିଁ, ତନ୍ତ୍ର ଜାଣିନାହିଁ, କେବଳ ହେଉଛନ୍ତି ତୁମେ ଏକା ମୋର ଗତିଦାତା ମା। ଆପଣଙ୍କର ସେଇ ଅପୂର୍ବ କୃପାକୁ କେବଳ ଅପେକ୍ଷା କରି ବସିଛି। ତେଣୁ ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥಂ ନ ଜାନାମି ମୁକ୍ତିಂ ଲୟಂ ବା କଦାଚିତ୍ ନ ଜାନାମି ଭକ୍ତିಂ ବ୍ରତಂ ବାପି ମାତ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ନା ବ୍ରତ ଜାଣିଛି, ନା ତତ୍ତ୍ୱ ଜାଣିଛି, ନା ଆପଣଙ୍କର ଲୀଳାକୁ ଜାଣିଛି, କିଛି ଜାଣିନାହିଁ ମା। ଆପଣ ହିଁ ହେଉଛନ୍ତି ଏକମାତ୍ର ସାହା, ଯେଉଁମାନେ ଭଗବତୀଙ୍କର ଶରଣାପନ୍ନ ହୁଅନ୍ତି। କହିଲା କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଭଗବତୀ ମା ଭବାନୀ, ଯାହାଙ୍କର ଦର୍ଶନ ମାତ୍ରକେ ବାସ୍ତବରେ ପ୍ରତ୍ୟେକ ଦୁଃଖ ହରଣ ହେଇଯାଏ। ମା ଭଗବତୀ ଭଗବତ୍ୟାଃ କୃତಂ ସର୍ବಂ ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ୍, ଏଥିପାଇଁ କୁହାଯାଇଛି। ମାଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ମାଙ୍କର କୃପା କଟାକ୍ଷକୁ ପାଥେୟ କରିଥାନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ଅନେକ ପୁଷ୍ପ, ବହୁ ପୁଷ୍ପ ମାଙ୍କର ପାଖରେ ମଧ୍ୟ ଲାଗିଗଲାଣି। କାରଣ ସବୁଠାରୁ ମା ବେଶୀ ମନ୍ଦାର ପୁଷ୍ପକୁ ତାଙ୍କର ହେଉଛି ଶ୍ରଦ୍ଧା। କାରଣ ମନ୍ଦାର ପୁଷ୍ପ ଭଗବତୀଙ୍କର ସବୁଠାରୁ ପ୍ରମୁଖ ପୁଷ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦୂର ଦୂରାନ୍ତକୁ ଯେଉଁମାନେ ଯାତ୍ରା କରନ୍ତି, ସେ ଭଗବତୀଙ୍କର ସେଇ ସିନ୍ଦୁର ଟିକେ, ପୁଷ୍ପଟିଏ ଧରି ଗନ୍ତବ୍ୟ ପଥରେ ଚାଲିଥାନ୍ତି। ନିର୍ବିଘ୍ନରେ ମାଙ୍କର ଦର୍ଶନ କରି ବାସ୍ତବରେ ଯିଏ ଭଗବତୀଙ୍କ ଠାରୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ସେ ଯାତ୍ରା ମଧ୍ୟ ମଙ୍ଗଳମୟ ହୋଇଯାଏ। ତେଣୁ ଭଗବତୀ ଶ୍ରୀ ମା ବାଟମଙ୍ଗଳା। ତେଣୁ ଯିଏ ବାଟରେ ରହି ବାଟମଙ୍ଗଳା ସ୍ୱରୂପରେ ଦର୍ଶନ ଦିଅନ୍ତି, ଦେଉଛନ୍ତି ମଧ୍ୟ ଆଜି ଅନେକ ଭକ୍ତ। ଆଜି ପୁଣି ମଙ୍ଗଳବାର, ନିଶ୍ଚିତ ଭାବରେ ମଙ୍ଗଳବାରରେ ମାଙ୍କର ଉପାସନା ହେଉଛନ୍ତି ଗୋଟିଏ ପ୍ରଶସ୍ତ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମାଙ୍କର ଦର୍ଶନ କରିଥାନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଜଗନ୍ନାଥଙ୍କୁ ସକଳ ତୀର୍ଥର ଫଳ ମିଳେ। ତା ଭିତରେ ମାଙ୍କର ସେଇ ଅପୂର୍ବ ସ୍ଥାନ, ନିଶ୍ଚିତ ଭାବରେ ମାଙ୍କର ଦର୍ଶନ କଲେ ଆହୁରି କଲ୍ୟାଣ ସାଧିତ ହୋଇଥାଏ। ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟିଏ ପଟେ ଭଗବତୀଙ୍କର ଦର୍ଶନ। ତେଣୁ ପତିତ ପାବନ ହେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେ ଭଗବାନ ଯିଏକି ଯାହାଙ୍କୁ ଏଇ ମହାମନ୍ତ୍ରକୁ ଉଚ୍ଚାରଣ କରି ଯିଏ ସମର୍ପଣ ଭାବରେ ମା ପ୍ରଭୁଙ୍କର ଶରଣାପନ୍ନ ହୋଇଯାଏ, ତାର ମଧ୍ୟ କଲ୍ୟାଣ ହୁଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ, ମା ଭଗବତୀ ବାଟ ମଙ୍ଗଳା, ସମସ୍ତଙ୍କର ନିଶ୍ଚିତ ଭାବରେ ସେ ହେଉଛନ୍ତି କଲ୍ୟାଣମୟୀ ମା, କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି, ଲୀଳା, ବିଧି ବିଧାନ ରହିଛି, ଏହା ହେଉଛି ସବୁଠାରୁ ମହାନ। କାରଣ ଇଏ କ୍ଷେତ୍ର ହେଉଛନ୍ତି ଏଥିପାଇଁ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମେ ଏତିକି ପ୍ରାର୍ଥନା କରିବା, ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବତୀ ଦେବୀ ମା କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ସଂସାରର। ଏବଂ ଏଥିସହିତ ଆମର ଆଜିର ପ୍ରାତଃକାଳୀନ କାର୍ଯ୍ୟକ୍ରମ ତ ନିଶ୍ଚିତ ଚାଲୁ ରହିବ। ତେବେ ହେଉଛନ୍ତି ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ।